ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ବିଜେଡି କାର୍ଯ୍ୟାଳୟ ପରିସରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚମ୍ପୁଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ 70ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଚମ୍ପୁଆ ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହାୟତ, ଚମ୍ପୁଆ ନଗର ବିଜେଡି ସଭାପତି ଗିରିଜା ଶଙ୍କର ସାହୁଙ୍କ ଉପସ୍ଥିତିରେ ଚମ୍ପୁଆ ବ୍ଲକର ରଙ୍ଗାମାଟିଆ, କରଞ୍ଜିଆ, ଉଚ୍ଚବାଲି, ଭଣ୍ଡା, ରିମୁଳି ଓ ଚନ୍ଦ୍ରଶେଖରପୁର ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ଯୋଗଦେଇ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ବିଧାୟିକା ମୀନାକ୍ଷୀ ମହାନ୍ତ ସମସ୍ତ ନବାଗତ ସଦସ୍ୟଙ୍କୁ ଦଳ ତରଫରୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବା ସହ ସଦସ୍ୟମାନଙ୍କୁ ତୃଣମୂଳ ସ୍ତରରୁ ଦଳ ପାଇଁ ତଥା ଗରିବ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେଡି ଯୁବ ସଭାପତି ଟିକୁ ସାହୁ ପରିଚାଳିତ କରିଥିଲେ। କେଉଁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।